ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 1000 କୋଟିରୁ 1200 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଲକ୍ଷେ ଟଙ୍କାରେ 5% ଲାଭ ଦେବାର ଲୋଭ ଦେଖାଇ ଏକ କମ୍ପାନୀ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏମ୍ସିଏକ୍ସ ସିଟି ନାମକ ଏକ କମ୍ପାନୀ ଏଭଳି ଠକେଇ କରିଛି। ସମ୍ବଲପୁରର ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ନାଁରେ ଏହି ଠକେଇ ଅଭିଯୋଗ ହୋଇଛି। ଜିଲ୍ଲାର 500ରୁ ଅଧିକ ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଏନେଇ ଏମ୍ସିଏକ୍ସ କ୍ରାଇସିସ୍ କମିଟି ନାଁରେ ଏକ ସଂଗଠନ କରି ଧନୁପାଲି ଥାନାକୁ ଶତାଧିକ ଲୋକ ଆସି ଏତଲା ଦେଇଛନ୍ତି। ସେହିପରି ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରୁ ମଧ୍ୟ ଟଙ୍କା ଆସିଛି। ଏଥିରେ ସରକାରୀ କର୍ମଚାରୀ ମଧ୍ୟ ଟଙ୍କା ଲଗାଇଥିବା ସୂଚନା ମିଳିଛି। କିଏ ଜମି ବିକି ଟଙ୍କା ଦେଇଛନ୍ତି ତ କିଏ ପେନ୍ସନ୍ ଟଙ୍କା ଦେଇଛନ୍ତି। ଏବେ ଗ୍ରାଚୁଇଟି ଟଙ୍କା ଦେବା ପାଇଁ ସମୟ ଆସିବାରୁ ଟଙ୍କା ଦେବାକୁ କମ୍ପାନୀ ମନା କରିଦେଇଛି।
ମୋ ଇନଭେଷ୍ଟଟା 15.5 ଲକ୍ଷ ହେଇଛି, ଆଉ ଅନ୍ୟ ଅନ୍ୟ ପିଲାମାନେ କରିଛନ୍ତି। ସେଇଟା
ସିକିମରୁ ହେଇଛି ବୋଲି କୁହାଯାଉଛି।
ସିକିମରୁ ହେଇଛି ବୋଲି କୁହାଯାଇଛି। ସେଠିକୁ ସେ ଯାଇଥିଲା, କୌଣସି ଯେମିତି ଇଏ କଲା ତା ସେ କଲେ, ସେ ଅନୁସାରେ ତାମାନେ ଇଣ୍ଟରନେଟ୍ ତରଫରୁ ଯାଇଛି।
ଯେହେତୁ କେତେ ଟଙ୍କା ପାଖାପାଖି ଉଠେଇଥିବ ଲାଗୁଛି ଆପଣଙ୍କୁ?
3 ଲକ୍ଷ, 3 କୋଟି ଆସପାସ ଅନୁମାନିକ।
ଆସିଯିବ ନାଇଁ କି?
ଆମେ ସେତେବେଳେ କ'ଣ କଲୁ, ଆମ ବ୍ରେନ୍ ଅପେକ୍ଷା ଆମର ହାର୍ଟଟା ଆମେ ଆପ୍ଲାଏ କରିଦେଲୁ, ଲୋଭ ହେଇଗଲା। କିନ୍ତୁ ବ୍ରେନ୍ ଆମେ ଆପ୍ଲାଏ କଲୁ। ଆକ୍ଚୁଆଲି କ'ଣ ବିଲିଭ୍ ହେଲା, ସେ ଆକ୍ଚୁଆଲି 14ରୁ ଦେଉଥିଲା, ଏଇଟା ସତ କଥା ବି ସାର୍। ମୁଁ ଯେତେବେଳେ ଇନଭେଷ୍ଟ କରିନି, ମୁଁ ସେତେବେଳକୁ 14ରୁ ଦେଉଥିଲା ପଇସା, 14, 15, 16, 17, 18, 19, ଆପଣ ଭାବନ୍ତୁ ଯେତେବେଳେ 7 ବର୍ଷ ଦେଇଛି, କିନ୍ତୁ ସେତେବେଳେ ବିଶ୍ୱାସ ବଢ଼ି ବଢ଼ିଗଲା। ନାଇଁ, ସେ କ'ଣ କହୁଥିଲା, ସେ ବାରମ୍ବାର ଗୋଟେ କଥା କହୁଥିଲା, ସୂର୍ଯ୍ୟ ଚନ୍ଦ୍ର ଯେଉଁଦିନ ଯାଏ ଥିବ ମୁଁ ଅଛି, ଆପଣମାନଙ୍କର ସିଷ୍ଟମରେ ପଇସା ଅଛି, ଆପଣମାନେ ରଜା ଭଳିଆ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ। ସାର୍, ଆମେ ଚାହୁଁଛୁ ଏ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଏ ଗୋଟେ ବିରାଟ ଠକ ଏଇଟା ସାର୍। ଆପଣ ନ ଦେଖନ୍ତୁ, ସିଓର ମୋ ଜାଣିବାରେ ଏଇଟା ସାର୍ 1000ରୁ 1200 କୋଟି ଟଙ୍କାର ଗୋଟେ ଫ୍ରଡ୍ ସ୍କାମ୍।
1000ରୁ 1200 କୋଟି ଟଙ୍କାର ଏ ଠକେଇ ବୋଲି ଯାହା ଅଭିଯୋଗ ମଧ୍ୟ କରାଯାଇଛି। ସମ୍ବଲପୁରରୁ ଇଏ ବଡ଼ ଦୁର୍ନୀତି, ବଡ଼ ଠକେଇର ଖବର। ସେୟାର ମାର୍କେଟ ନାଁରେ ହୋଇଛି ବଡ଼ ଦୁର୍ନୀତି। ଲକ୍ଷେ ଟଙ୍କାରେ 5% ସୁଧର ଲୋଭ ଦେଖାଇ 1000ରୁ ପାଖାପାଖି 1200 କୋଟି ଟଙ୍କାର ଠକେଇ ଏମ୍ସିଏକ୍ସ ସିଟି କମ୍ପାନୀ ନାଁରେ ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଏ ପ୍ରକୃତରେ କ'ଣ ହେଇଛି, କ'ଣ ଠକେଇ ଏବଂ କେତେ ଲୋକ ଏ ଠକାମିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ମୁକେଶ, ଏଇ ଯୋଉ ଠକେଇର ଯୋଉ ଅଭିଯୋଗ ଆସିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛି। ଆପଣ ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଦେବଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, କୁଚିଣ୍ଡା କୁହନ୍ତୁ, ବଲାଙ୍ଗୀର ଅଞ୍ଚଳ କୁହନ୍ତୁ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ଏକ ବଡ ଠକେଇ ଆସିଛି, 1000 କୋଟି ଅଛି। କିନ୍ତୁ ୟା ଭିତରେ ଆଉ ଏକ ସାଂଘାତିକ ଅଭିଯୋଗ ଆସୁଛି ଯେ ରାଜ୍ୟ ବାହାରେ ମଧ୍ୟ ଏ ନେଟୱାର୍କ ଚାଲିଛି। ଯୋଉ 1000 କୋଟିର ବର୍ତ୍ତମାନ କଥା ଆସୁଛି, ତା ହୁଏତ ବିଗତ ଦିନରେ ତା ଆହୁରି ବଢିପାରେ। ଜଣେ ବ୍ୟକ୍ତି ବିଭିନ୍ନ ଏଜେଣ୍ଟ ରଖିକିରି ସେ ଯେତେବେଳେ ଅନ୍ୟ ଜାଗାରୁ ସେୟାର ମାର୍କେଟିଂ ନାଁରେ କଲେକ୍ସନ କରିଛି, ଲୋକମାନେ ଜାଗା ବାଡି ବିକିକି ପଇସା ରଖିଛନ୍ତି, କିଏ ରିଟାୟାର୍ଡ ହେଲା ପରେ ପଇସା ରଖିଛନ୍ତି। ସେସବୁ ଜିନିଷ ଠିକ ଠାକ ଚାଲିଥିବା ବେଳେ କିଛି ମାସ ହେଲାଣି ଯୋଉ ସେୟାର ଥିଲା ତାଙ୍କର, ମାନେ 1 ଲକ୍ଷ ଟଙ୍କା ରଖିଲେ ଆପଣ 3ରୁ ଆପଣ 7% ଭିତରେ କମିଶନ ପାଇବେ ମନ୍ଥଲି। କିନ୍ତୁ ଯେତେବେଳେ ବନ୍ଦ ହେଲା, ଲୋକମାନେ ଯେତେବେଳେ ଯୋଗାଯୋଗ କଲେ, ଯୋଉ ବ୍ୟକ୍ତି ଅଛନ୍ତି ସେ ବ୍ୟକ୍ତି ତାଙ୍କ ଯୋଗାଯୋଗରୁ ଦୂରେଇ ରହିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡିଓ ଛାଡିଥିଲେ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ। କିନ୍ତୁ ଯେତେବେଳେ ଲୋକମାନେ ଆସିଥିଲେ ସମ୍ବଲପୁର ତାଙ୍କ ଘରକୁ ଭେଟ କରିବା ପାଇଁ, ତାଙ୍କ ଘରେ ତାଙ୍କୁ ପାଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଧନୁପାଲି ଥାନାକୁ ଆସିଥିଲେ, ଧନୁପାଲି ଥାନାରେ ଅଭିଯୋଗ କରୁଥିଲେ। ଯେହେତୁ ବିଭିନ୍ନ ଜିଲ୍ଲାର ଅଭିଯୋଗ ଅଛି, ତ ତେଣୁ ଧନୁପାଲି ଥାନା ଯୋଉ ଅଧିକାରୀ ଅଛନ୍ତି ସେ କହିଥିଲେ ଯେ ଧନୁପାଲି ଥାନାରେ ଯୋଉମାନେ ଏରିଆରେ ରହୁଛନ୍ତି ସେମାନେ ଅଭିଯୋଗ କରନ୍ତୁ। ତ ସେମାନେ ହୁଏତ କାଲି କିମ୍ବା ପରଦିନ ସେମାନେ ଇଡି ପାଖକୁ ଯିବେ, ଇଡିରେ ଅଭିଯୋଗ କରିବେ। ୟାର ଯୋଉ ପରିମାଣ ଅଛି 1000 କୋଟି କୁହାଯାଉଛି, ତାକୁ ଆହୁରି ବଢିପାରେ। ସିକିମ, ଝାଡଖଣ୍ଡ, ଛତିଶଗଡ଼ ଏଭଳି ଅନେକ ଜାଗାରେ ଏ ନେଟୱାର୍କ ଚାଲିଛି। ତ ଏ ନେଟୱାର୍କ ଆପଣ ଭାବି ପାରନ୍ତୁ, ଯେତେବେଳେ ଚିଟଫଣ୍ଡ କଥା ଆସୁଥିଲା, ଘନ ଘନ ଚିଟଫଣ୍ଡ ଖବର ଆସୁଥିଲା, ସେତେବେଳେ ବର୍ତ୍ତମାନ ଅନଲାଇନରେ ମାର୍କେଟିଂରେ କେମିତି ଠକେଇ ହଉଛି, ଇଏ ଏକ ଉଦାହରଣ। ମୁକେଶ,
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।